Hello guys, welcome to the YouTube channel. ଆଉ ବାବା, ଆଜି ଆମେ ଯିବା ରାଧାକୃଷ୍ଣ ମନ୍ଦିରକୁ।
ହଁ, ଆମେ ଆଜି ଭାବୁର ଆସିଥିଲେ। ଆମେ ଶୁଣିଲେ ସେଠୁ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି, ସେଠୁ 8-10 କିଲୋମିଟର ପାଖାପାଖି ହେବ।
ବୁଲିଲେ।
ଦେଖିବା, ଗୋଟେ ବ୍ଲଗ୍ଟା ହେଇଯିବ ଆଉ। ଠିକ୍ ଅଛି, ଯିବା।
ଓକେ। ଆଉ ଏଠି
ସେଟା କଣ ଶୁଣୁଛେ ଭଲ ମନ୍ଦିରଟେ, ଚାଲନ୍ତୁ ଦେଖିବା।
Thank you.
ତ ଗାଇସ୍, let's go.
ଆରେ ନା, ମୁଣ୍ଡ ବାହାର କରନା।
ଦେଖିବା ରାଧାକୃଷ୍ଣ ମନ୍ଦିର, ଚାଲନ୍ତୁ। ଏଠି ଦେଖିପାରୁଥିବେ ଗାଇସ୍, ଏଠି ରାଧାକୃଷ୍ଣ ମନ୍ଦିରକୁ ଯିବା ପାଇଁ ବୋର୍ଡ ଦିଆହେଇଛି। ଆଉ ଚାଲନ୍ତୁ ଦେଖିବା। ଆମେ ଏଠି ପହଞ୍ଚି ଯାଇଛୁ ରାଧାକୃଷ୍ଣ ମନ୍ଦିର ପାଖରେ। ଆଉ ଚାଲନ୍ତୁ, ଆସନ୍ତୁ। ଏଠି ଆମ ସାଙ୍ଗରେ ଆସିଛି ସିପୁନୁ, ଦେଖନ୍ତୁ ଏଠି। ଏଠି କଣ କରୁଛୁ? ଏଠିକି ଆସେ।
ଏଠି ପୂଜା ସାମଗ୍ରୀ ଦୋକାନ ଅଛି, ଯେଉଁମାନେ ଚାହିଁବେ ପୂଜା ସାମଗ୍ରୀ ଜିନିଷ କିଣିକି ନେଇକି ଭୋଗ କରିପାରିବେ। ଆସନ୍ତୁ।
ସିପୁନୁ, ଟିକେ ହାଇ କରିଦିଅ। ଦେଖନ୍ତୁ, ରାଧାକୃଷ୍ଣ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି।
ଆଉ ଦାଦା, କେମିତି ଲାଗୁଛି ଟିକେ କହିବେ?
ହୁଁ। ଆକ୍ଚୁଆଲି ଏ ଜାଗା ଗୋଟେ ପାହାଡ଼ ଉପରେ ଅବସ୍ଥିତ ଅଛି ଆଉ ବହୁ ପୁରାତନ ମନ୍ଦିର ଲାଗୁଛି, କିନ୍ତୁ ଏଠାକାର ଲୋକମାନେ, ଲୋକାଲ ଲୋକମାନେ ଆକୁ ଟିକେ ଡେଭଲପମେଣ୍ଟ କରିଛନ୍ତି ଆଉ ଯେଉଁଟାକି ଗୋଟେ ପାର୍କ ଭଳିଆ ଲାଗୁଛି, ପିକନିକ୍ ସ୍ପଟ୍ ଭଳିଆ ଲାଗୁଛି ଆଉ ଭଲ ଲାଗୁଛି, ଏନଭାଇରନମେଣ୍ଟ ବହୁତ ଭଲ ଲାଗୁଛି।
ଭଲ ମାନେ ଲାଇଟିଂ ବି ଲାଗିଛି ଆଉ ବଢ଼ିଆ ଲାଗୁଛି ଦୃଶ୍ୟଟା। ଆଉ ଏଠି ନୁହଁ କି ସନ୍ଧ୍ୟାବେଳେ ଆସିଲେ ବହୁତ ଭଲ ଲାଗିବ, ବହୁତ ସୁନ୍ଦର ଦୃଶ୍ୟ ଅଛି। ଆଉ ଆସନ୍ତୁ, ମନ୍ଦିର ଭିତରେ ଟିକେ ନାକୁ ବୁଲିଯିବା, ଆସନ୍ତୁ। ଆଉ ଗାଇସ୍, ଏଠି ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରଟା ଆଉ ଏଇଟା ହେଉଛି ପାହାଡ଼ ଉପରେ ଅବସ୍ଥିତ। ଆଉ ଏପଟେ ଅଛି ସବୁ ଗଛ ଲଗା ହେଇଛି, ତୁଳସୀ ଗଛ, ଫୁଲ ଗଛ ସବୁ।
ହୁଁ।
ଆଉ ଦାଦା, ଆପଣ ତ ଏଠିକି ବୁଲିବା ପାଇଁ ଆସନ୍ତି, ଆଉ କୁହନ୍ତୁ ଟିକେ ଦୃଶ୍ୟଟା କେମିତି ଲାଗୁଛି, କେମିତି?
ହଁ। ହୁଁ। ଦୃଶ୍ୟଟା ତ ବହୁତ ଭଲ ଲାଗୁଛି, କାହିଁକି ନା ମନ୍ଦିର ତ ଅଛି, ଆଖପାଖରେ ବହୁତ ମାନେ ଫୁଲ ସବୁ ବିଭିନ୍ନ ପ୍ରକାରର ଫୁଲ ଅଛି। ତାପରେ ଦେଖିପାରୁଥିବେ ବହୁତ ଜଙ୍ଗଲ ଫଙ୍ଗଲ ବି ଅଛି, ମାନେ ସବୁ ଗଛପତ୍ର ଜଙ୍ଗଲ ଫଙ୍ଗଲ ଅଛି। ତା ଉପରେ ପାହାଡ଼, ପାହାଡ଼ ଉପରେ ମନ୍ଦିର, ଏଇସବୁ ଦୃଶ୍ୟ ଗୋଟେ ଅଲଗା ପ୍ରକାର ଲାଗୁଛି, ହେଲା ଆକର୍ଷିତ କରୁଛି ଏସବୁ ଦୃଶ୍ୟ। ଆଉ ତାପରେ ଏଠାକୁ ମୁଁ କହିବି, ଅଲଗା ଯେଉଁ ଦର୍ଶକମାନେ ଦେଖୁଛନ୍ତି, ମୁଁ ତାକୁ ରିକମେଣ୍ଡ କରିବି, ଏଇ ଜାଗାକୁ ଥରେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ ଆଉ ଏଇ ଏନଭାଇରନମେଣ୍ଟର ଉପଭୋଗ ନିଅନ୍ତୁ, ମଜା ନିଅନ୍ତୁ। ଆସନ୍ତୁ, କେବେ ବୁଲିକି ଗୋଟେ ଯାଆନ୍ତୁ, ଦେଖନ୍ତୁ।
ଆଉ ଚାଲନ୍ତୁ, ମନ୍ଦିର ଭିତରେ ଟିକେ ବୁଲି ଆସିବା। ଦେଖିପାରୁଥିବେ ଫୁଲ, ଏଇ ଫୁଲର ନାଁ ଯଦି ଆପଣ ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ।
ଶୁଣିଲି, ମୁଁ ଜାଣିନଥିଲି। କେତେ ରାତି? ରାତି 3। ଆସିଲା ପରେ।
ଗାଇସ୍, ଏଠି ଦେଖିପାରୁଥିବେ ମନ୍ଦିର ଅଛି, ଏଠି ଅଛନ୍ତି ରାଧାକୃଷ୍ଣ। ଗାଇସ୍, ଏଠି ସିପୁନୁ ଆମର ପଇସା ପକେଇଲା ଦେଖିପାରୁଥିବେ। ନଡ଼ିଆ ଜଗନ୍ନାଥ ଆଉ ଆଉ କୃଷ୍ଣ। ଆଉ ଆସନ୍ତୁ ଚାରିପଟ
ହଁ।
ବଢିଆ ଲାଗୁଛି।
ହଁ, ହାତୀ ହାତୀ, ହଁ।
ଆଉ ଗାଇସ୍, ଏଠି ଦେଖିପାରୁଥିବେ ହନୁମାନ ଅଛନ୍ତି ଠାକୁର ଆମର। ଆଉ ଗାଇସ୍, ଏଠି ମୁଁ ଯୋଉ ଗୋଟେ ଠାକୁରଙ୍କୁ ଦେଖିଲି, ୟାର ନାଁ ମୁଁ ଜାଣିନି, ସେଥିପାଇଁ ଆପଣ ନହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ କି ଇଏ ହେଉଛନ୍ତି କୋଉ ଠାକୁର। ଆସନ୍ତୁ।
ସିପୁନୁ।
ହ୍ୟାଲୋ।
ସିପୁନୁ।
କାହା ବାହାଘର ବୋ?
ଟିକେ ହାଇ କରିଦେଲ।
ଲାଇଟ୍ ଆଗରୁ ନଥିଲା, ଏଥରକ ଲାଇଟ୍ ହେଇଗଲା ମାତ୍ରକେ କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ ୱାଟରରେ କେମିତି ଲାଇଟ୍ ଜଳୁଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଆସନ୍ତୁ ଟିକେ ନାକୁ ବୁଲି ଦେଖିବା ଚାରିପଟ, ଆସନ୍ତୁ। ଗାଇସ୍, କୁହନ୍ତୁ ଏଇଟା କୋଉ ଫୁଲ, କମେଣ୍ଟରେ ନିଶ୍ଚିତ ନକି ଜଣାଇବେ। ଆସନ୍ତୁ। ଗାଇସ୍, ଆଜି ଆମେ ଏଠି ଖେଳିବାକୁ ଯାଉଛୁ, ଆସନ୍ତୁ ଚାଲୁ। ଆଉ ଗାଇସ୍, ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ଲାଷ୍ଟ ଯାଏଁ ଦେଖିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ।